ଉଠିଲା ପରେ ଏଇ ଷ୍ଟେପ୍ କରନ୍ତୁ, ଦେଖିବେ ଆପଣଙ୍କ ଫେସ୍ରେ ଗୋଟେ ଅଲଗା ପ୍ରକାର ସାଇନ୍ ଆସିବ, ଅଲଗା ପ୍ରକାର ଗ୍ଲୋ ଆସିବ। ଆପଣ ଗୋଟେ ଦିନ କରିକି ଲଗେଇ ସାରିଲା ପରେ ନା ଆପଣମାନେ ତାର ରେଜଲ୍ଟ କ'ଣ ଜାଣିପାରିବେ। ତ ଏଇ ଦୁଇଟି ଜିନିଷ ସମସ୍ତଙ୍କ ଫେସ୍ରେ କୌଣସି ରିଆକ୍ସନ୍ କରିବନି ବୋଲି ମୁଁ ଭାବୁଛି ବିଲକୁଲ। ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ସେଇ ସେମ୍ ସ୍କିନ୍ କେୟାର ନେଇକି ହିଁ ଆସିଛି, କାରଣ ଶୀତ ଦିନ ପାଇଁ ମୁଁ ବହୁତ ଟାଇପ୍ର ବନେଇକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଯେଉଁଥିରେ କମ୍ଫର୍ଟେବଲ୍, ଆପଣମାନେ ନିହାତି ଭାବେ କରିପାରିବେ, କାରଣ ଆପଣଙ୍କ ସ୍କିନ୍କୁ କେଉଁ ଜିନିଷ ସୁଟ୍ କରେ ସେଇଟା ଆପଣ ହିଁ ଜାଣିଛନ୍ତି। ସେଥିପାଇଁ ଆପଣଙ୍କୁ ଭେରାଇଟି ଦେଖେଇ ନେଉଛି। ଯେଉଁଟା ଆପଣମାନଙ୍କୁ କମ୍ଫର୍ଟେବଲ୍ ହେଇପାରୁଛି, ଆପଣଙ୍କ ପାଖରେ ଅଛି ଯେଉଁ ଯେଉଁ ଜିନିଷ, ଆପଣ ସେଇ ହିସାବରେ ଆପଣଙ୍କର ସ୍କିନ୍ କେୟାର କରନ୍ତୁ। ତ ଜଣେ ଭଉଣୀ ଆକ୍ଚୁଆଲି ମୋତେ ପଚାରିଥିଲେ ଯେ ଶୀତ ଦିନରେ କେମିତି ଫେସ୍ଟା ଆମର ଫ୍ରେଶ୍ ଦେଖାଯିବ, ମାନେ ଯେହେତୁ ଡ୍ରାଏ ହେଇଯାଏ ଅଧିକା, ତ ଫେସ୍ଟା ଟିକେ ଅଲଗା ଦେଖାଯାଏ, ଭଲ ଲାଗେନି, ଏଇ ସାଇଡ଼୍ ଗୁଡ଼ା ଫାଟିଲା ଫାଟିଲା ଟାଇପ୍ର ଦେଖାଯାଏ। ତ ତାଙ୍କ କଥାକୁ ନେଇକି ମୁଁ ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ବହୁତ ସହଜ, ମାନେ ଏମିତିକି ତିନୋଟି ଇନଗ୍ରିଡ଼ିଏଣ୍ଟସରେ ଆମେ ଆଜି ବନେଇବା। ଆଜି ଯେଉଁ ଦୁଇଟି ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି, ଗୋଟେ ହେଉଛି କ୍ଲିନଜିଂ ଆଉ ଗୋଟେ ହେଉଛି ଆମର ଫେସ୍ ପ୍ୟାକ୍। ଏଇ ଦୁଇଟି ଜିନିଷ ଯଦି ଆପଣ ରେଗୁଲାର, ଆଜିର ଯେଉଁ ରେମେଡିଜ୍ ଆପଣଙ୍କ ପାଇଁ, ମୁଁ ଏମିତି କିଛି କହିବିନି ଯେ ୱିକଲି 2 ଦିନ କରନ୍ତୁ, ୱିକଲି 3 ଦିନ କରନ୍ତୁ, ପୁରା ରେଗୁଲାର, ପୁରା ଶୀତ ଦିନ ସାରା ଆପଣ କେବଳ ଏଇ ଦୁଇଟି ଜିନିଷ କରନ୍ତୁ। ଯଦି ଅନ୍ୟ ରେମେଡିଜ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଅଲଗା ଉପାୟରେ ଆପଣ କରିପାରିବେ, କିନ୍ତୁ ଫେସ୍କୁ କ୍ଲିନ୍ କରିବା ହଉ ବା ଫେସ୍ ପ୍ୟାକ୍ ଗାଧେଇବା ପୂର୍ବରୁ ଆପଣ ଯେଉଁ ଫେସ୍ରେ ଲଗାଉଛନ୍ତି ଆପଣଙ୍କର ଫେସ୍ ୱାଶ୍, ତ ସେଇ ଟାଇପ୍ରେ ଆପଣ ଆଜି ଏଇ ରେମେଡିଜଟି କରନ୍ତୁ। ଦେଖିବେ ଶୀତ ଦିନ ସାରା ଆପଣଙ୍କ ଫେସ୍ ବିଲକୁଲ ବି ମଉଳିବନି ଆଉ ଫେସ୍ରେ ଗୋଟେ ଅଲଗା ପ୍ରକାର ଗ୍ଲୋ ନେଇକି ଆସିବ। ତ ବହୁତ ସହଜ ଜିନିଷ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆଜିର ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି ଆଉ ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ଟାଇପ୍ର ବି ଭିଡ଼ିଓ ପକାଉଛି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଗୋଟେ କଥା ହେଲା, ମୁଁ ଅଲ୍ଟରନେଟ୍ ଡେରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛି। ଯଦି ଆପଣଙ୍କୁ ରେଗୁଲାର ଦରକାର, ନିହାତି ଭାବେ କମେଣ୍ଟ କରିବେ ଆଉ ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ଡେଲି ଭିଡ଼ିଓ ଆଣିବା ପାଇଁ। ଦେଖନ୍ତୁ, ମୋ ଫେସ୍ରେ ଏବେ କିଛି ନାହିଁ, ଯେହେତୁ ଦୁଇଟି ମେହମାନ ଆସିଛନ୍ତି, ମାନେ ପିମ୍ପଲ୍ ହେଇଛି। ଏମିତି ନୁହେଁ ଯେ ଆମେ ସ୍କିନ୍ କେୟାର କରୁଛୁ ବୋଲି ଆମର କିଛି ହବନି, କିନ୍ତୁ ୟାର ଦାଗ ବିଲକୁଲ ବି ରହିବନି ଯଦି ଆମେ ୟା ସାଙ୍ଗରେ କିଛି ବି ନ କରୁଛେ, ଛାଡ଼ି ଦଉଛେ, ଯେମିତି ଅଛି ସେମିତି ଥାଉ, ସେ ତାର ଆପେ ଆପେ ପଳେଇବ। ଫିର୍ ବି ମୁଁ ଏଇ ପିମ୍ପଲ୍ ହବାରେ ବି ମୁଁ ଆଜିର ରେମେଡିଜ୍ ମୋ ଫେସ୍ରେ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ ଦେଖିପାରିବେ କେତେ ବଢ଼ିଆ କାମ ଦେଉଛି। ତ ଫାର୍ଷ୍ଟ ଷ୍ଟେପ୍ ମୁଁ ଆପଣମାନଙ୍କୁ କହିଦେଉଛି, ବେଶୀ ଲଙ୍ଗ କରିବାନି ଭିଡ଼ିଓ, ଯେହେତୁ ଛୋଟ ଭିଡ଼ିଓଟେ ଆପଣମାନଙ୍କ ପାଇଁ ବନେଇଛି। ତ ପୁରା କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ, ତାହେଲେ ଯାଇକି ଜାଣିପାରିବେ। ତ ଦେଖନ୍ତୁ, ଆଜିର ଯେଉଁ ଫେସ୍, ଆମେ ଫେସ୍ ପ୍ୟାକ୍ ଲଗେଇବା ପୂର୍ବରୁ ଫେସ୍କୁ ଫାଷ୍ଟ କ୍ଲିନ୍ କରିବେ। ମୁଁ ଦେଖନ୍ତୁ ଏଠି ଦୁଇଟି ଅପସନ୍ ଆପଣଙ୍କୁ ଦେଉଛି। ଗୋଟେ ଅପସନ୍ ହେଲା ଦହି। ଆପଣ ଚାହିଁଲେ ଦହିରେ ବି ଫେସ୍କୁ ଆରାମସେ କ୍ଲିନ୍ କରିପାରିବେ, ବହୁତ ଆମେଜିଂ ରେଜଲ୍ଟ। ଯଦି ଚାହୁଁନାହାନ୍ତି, କାରଣ ଦହି ଯେହେତୁ ଆମେ ୟୁଜ୍ କରିବା ଫେସ୍ ପ୍ୟାକ୍ରେ, ଆପଣମାନେ ରୋଜ୍ ୱାଟରରେ ବି ଆପଣଙ୍କ ଫେସ୍କୁ କ୍ଲିନ୍ କରିପାରିବେ। ଯଦି ଏମିତି ସ୍ପ୍ରେୟର ବାଲା ଅଛି ନା, ବହୁତ ବଢ଼ିଆ। ତ ଏମିତି ଫେସ୍ରେ ଭଲସେ ପକେଇ ନେବେ, ତାପରେ ଫେସ୍କୁ ଟିକେ ଏମିତି ପୋଛି ନେବେ, ଗୋଟେ କଟନ ସାହାଯ୍ୟରେ ହଉ, ଭଲସେ ପୋଛି ନେବେ। ତ ଦେଖିପାରୁଥିବେ, ଫେସ୍ ମୋର ଏବେ ପୁରା କ୍ଲିନ୍, ଫେସ୍ରେ କିଛି ବି ନାହିଁ। ତ ଏଠି ଦେଖନ୍ତୁ, ମୁଁ ନେଇଛି ଆମର ଯେଉଁ ସେକେଣ୍ଡ ଫେସ୍ ପ୍ୟାକ୍ ବନେଇବା, ତା ପାଇଁ ଏଠି ମୁଁ ନେଇଛି ବେସନ। ବେସନ ଆପଣଙ୍କ ଫେସ୍ରେ ଯେତେ ବି ସ୍କିନ୍ ଓହଳି ପଡୁଛି, ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ଲୋ ଆସୁନି, ଶୀତ ଦିନ ସାରା ସ୍କିନ୍ ଫାଟୁଛି, ଏମିତି ଆପଣ ଭାବୁଥିବେ ଯେ ଏଇଟା ତ ଡ୍ରାଏ, ତ ୟାକୁ ଏଇ ଯେଉଁ ଡ୍ରାଏନେସ୍ଟାକୁ ଆମେ କମେଇବା ପାଇଁ ଆମେ ଏଥିରେ ଆଡ଼୍ କରିବା ଦହି। ତ ଗୋଟେ ଫେସ୍ ପ୍ୟାକ୍ ବନେଇଲା ପରିକା ଆପଣ ଦହି ଏଥିରେ ଆଡ଼୍ କରିବେ। ଆପଣଙ୍କ ସ୍କିନ୍କୁ ଦେଖି, ମାନେ ଆପଣଙ୍କ ଫେସ୍କୁ ଦେଖିକି ଆପଣ ବେସନ ନେବେ, ତା ସହିତ ମିଶେଇବେ ଦହି। ଦହିରେ ଅଛି ଲାକ୍ଟିକ୍ ଏସିଡ୍, ଯାହାଦ୍ୱାରା କି ଆପଣଙ୍କ ଫେସ୍ରେ ଗୋଟେ ବହୁତ ସୁନ୍ଦର ଗ୍ଲୋ ଆସିବ, ଆପଣଙ୍କର ଆକ୍ନେ ପିମ୍ପଲକୁ ଦୂର କରିବ ଆଉ ବହୁତ ବଢ଼ିଆ ସାଇନ୍ ଆଣିବ। ତେଣୁକରି ଯଦି ବି ଆମର ବେସନଟା ଟିକେ ଡ୍ରାଏ ଆମ ଫେସ୍ ପାଇଁ, ଯେହେତୁ ଆମେ ଏଥିରେ ଦହି ଆଡ଼୍ କରିଛେ, ତ ସେଇ ଡ୍ରାଏ ଆଉ ଏଇଠି ଯେଉଁ ଆମର ଅଛି ଅଏଲି, କାରଣ ଦହିଟା ହେଉଛି ଅଏଲି ଜିନିଷ, ତ ଏଇ ଦୁଇଟିର ବାଲାନ୍ସରେ ଆପଣଙ୍କ ଫେସ୍ରେ ଶୀତ ଦିନ ସାରା ବହୁତ ବଢ଼ିଆ ଗ୍ଲୋ ଆସିବ। ଆପଣମାନେ ନିଜେ ଦେଖିପାରୁଥିବେ ଫେସ୍ରେ କେତେ ସୁନ୍ଦର ଗ୍ଲୋ ଆସୁଛି କେବଳ ଏଇ ଜିନିଷକୁ ହିଁ ଆପ୍ଲାଏ କରିକି। ତ ବିନା ଡରରେ ଆପଣମାନେ ୟାକୁ ଫେସ୍ରେ ଲଗେଇ ପାରିବେ, ବହୁତ ବଢ଼ିଆ କାମ ଦିଏ। ତ ଦେଖନ୍ତୁ, ୟାକୁ ରଖିବା ବି ବେଶୀ ଟାଇମ୍ ଦରକାର ନାହିଁ। ମୁଁ ଫେସ୍ରେ ଭଲସେ ପୁରା ଲଗେଇ ସାରେ, ତାପରେ ଆପଣମାନଙ୍କୁ କହିବି କେତେ ସମୟ ରଖିବେ ୟାକୁ। ତ ଦେଖନ୍ତୁ, ଏଠି ପିମ୍ପଲ୍ ହେଇଛି, ଫିର୍ ବି ମୁଁ ଏଠି ଆପ୍ଲାଏ କରିବି।
କାହିଁକି ନା ଇଏ ପିମ୍ପଲ ଦୂର କରିବାରେ ବି ବହୁତ ବଢ଼ିଆ କାମ କରେ। ଆଉ ଯେହେତୁ ନ୍ୟାଚୁରାଲ ଜିନିଷ, ଘରେ ହିଁ ମୁଁ ଦହି କରିଥିଲି, ତେଣୁକରି ନ୍ୟାଚୁରାଲ ଉପାୟରେ ଯେଉଁ ଜିନିଷ ବି ଲଗାଉଛନ୍ତି, ଫେସ୍ରେ ବ୍ରଣ ହେଇଥିଲେ ବି କୌଣସି ଡର ନାହିଁ। ତ ଦେଖନ୍ତୁ, ଏମିତି କରିକି ପୁରା ଫେସ୍ରେ ଭଲସେ ଆମେ ଲଗେଇ ନେବା। ତ ଦେଖନ୍ତୁ, ଏବେ ଫେସ୍ରେ ମୁଁ ଭଲସେ ପୁରା ଲଗେଇ ଦେଇଛି, ଟିକେ ଥିକ୍ ପେଷ୍ଟ କରିକି ଲଗେଇଛି, କାରଣ ୟାକୁ ଆମେ ପୁରା ରଖିବାନି ଶୁଖିବା ପର୍ଯ୍ୟନ୍ତ। କାରଣ ଯେହେତୁ ଆମେ ଶୀତ ଦିନେ ଲଗାଉଛେ, ଫେସ୍ ବହୁତ ଡ୍ରାଏ ହେଇଯିବ ଯଦି ଆପଣ ପୁରା ଶୁଖିବା ପର୍ଯ୍ୟନ୍ତ ଛାଡ଼ିବେ। ମିନିମମ୍ 5 ମିନିଟ୍ସରୁ 7 ମିନିଟ୍ସ, ବେଶୀ ଟାଇମ୍ ଦେବେନି। ମିନିମମ୍ 5ରୁ 7 ମିନିଟ୍ସ ଆପଣ ୟାକୁ ଲଗେଇକି ଘରର ଏଣ୍ଟାୟାର କାମ କରିପାରିବେ। ସକାଳୁ ଉଠିଲା ପରେ ଏଇ ଷ୍ଟେପ୍ କରନ୍ତୁ, ଦେଖିବେ ଆପଣଙ୍କ ଫେସ୍ରେ ଗୋଟେ ଅଲଗା ପ୍ରକାର ସାଇନ୍ ଆସିବ, ଅଲଗା ପ୍ରକାର ଗ୍ଲୋ ଆସିବ। ଆପଣ ଗୋଟେ ଦିନ କରିକି ଲଗେଇ ସାରିଲା ପରେ ନା ଆପଣମାନେ ତାର ରେଜଲ୍ଟ କ'ଣ ଜାଣିପାରିବେ। ତ ଏଇ ଦୁଇଟି ଜିନିଷ ସମସ୍ତଙ୍କ ଫେସ୍ରେ କୌଣସି ରିଆକ୍ସନ୍ କରିବନି ବୋଲି ମୁଁ ଭାବୁଛି। ବିଲକୁଲ ବି ଡରିବେନି, ଆରାମସେ ଲଗେଇ ପାରିବେ। ଯଦି ବି ଦହି ଆପଣଙ୍କ ଫେସ୍ରେ ଯାଉନି, ଆପଣ ବେସନ ସହିତ ରୋଜ୍ ୱାଟର ମିଶେଇକି ଲଗେଇ ପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ରେଗୁଲାର ୟୁଜ୍ କରନ୍ତୁ। ରେଗୁଲାର ୟୁଜ୍ କଲେ ହିଁ ତାର ବେନିଫିଟଟା ଭଲ ପାଇବେ। ଗୋଟେ ଦିନ ପରେ ଆପଣମାନେ ଯଦି ଦହିରେ ମିଶାଉଛନ୍ତି, ଲଗାଉଛନ୍ତି ନା, ଗୋଟେ ଦିନ ପରେ ହିଁ ଆପଣମାନେ ଆପଣଙ୍କର ରେଜଲ୍ଟ କ'ଣ ହବ ଜାଣିପାରିବେ। ନିହାତି କିଛି ନା କିଛି ଫରକ ନିଶ୍ଚୟ ଆସିବ। ତ ଏଇ ପ୍ୟାକ୍ଟିକୁ ଲଗାଇବା ପାଇଁ ହେଲେ ଗାଧୋଇବା ପୂର୍ବରୁ ଆପ୍ଲାଏ କରନ୍ତୁ। ୟା ପରେ ଆପଣ ଖରାକୁ ବି ଯାଇପାରିବେ। ଯେମିତିକି ମୁଁ କହିଛି, ଯେକୌଣସି ରେମେଡିଜ୍ କଲା ପରେ ଖରାକୁ ଯିବା ଟିକେ ବନ୍ଦ କରିବେ, ବିଲକୁଲ ବି ନାହିଁ। ଆପଣ ୟାକୁ ଯଦି ରେଗୁଲାର ୟୁଜ୍ କରୁଛନ୍ତି, ତାପରେ ଆପଣ ଆରାମସେ ଖରାକୁ ଯାଇପାରିବେ। କିନ୍ତୁ ଲଗେଇକି ତ ଯିବେନି। ଲଗେଇଲା ପରେ କିଛି ସମୟ ପରେ ଆପଣ ଆରାମସେ ବାହାରକୁ ଯାଇପାରିବେ। ତ ୟାକୁ ଆମେ 5 ମିନିଟ୍ ରଖିବା। 5 ମିନିଟ୍ ପରେ ୟାକୁ ଭଲସେ ଟିକେ ହାଲକା ହାତରେ ମସାଜ କରିବେ, ତାପରେ ଯାଇକି ଫେସ୍କୁ ଧୋଇବେ। ଭଲସେ ଟିକେ ହାତରେ ମସାଜ କରିଦେବେ ଟିକେ ଟିକେ, କାରଣ ଏଇଟା ତ ଓଦା ଥିବ। ତ ଭଲସେ ମସାଜ କରିସାରିଲା ପରେ ଆପଣ ଆପଣଙ୍କ ଫେସ୍କୁ ଧୋଇ ନେବେ। ଦେଖିପାରୁଥିବେ, ଏବେ 5ରୁ 10, 5 ମିନିଟ୍ସ ପରେ ମୁଁ ମୋ ଫେସ୍କୁ ଭଲସେ କ୍ଲିନ୍ କରିନେଇଛି, ଧୋଇ ନେଇଛି। ତାପରେ ଯଦି ଆପଣଙ୍କ ଫେସ୍ ଡ୍ରାଏ ଲାଗେ, ମୋ ଫେସ୍ ତ ଏମିତି କିଛି ଡ୍ରାଏ ଲାଗୁନି, ଫିର୍ ବି ଯଦି ଆପଣଙ୍କ ଫେସ୍ ଟିକେ ଡ୍ରାଏ ଲାଗେ, ତାହେଲେ ଅନ୍ୟ କୌଣସି ଜିନିଷ ଆପ୍ଲାଏ କରିବେନି। ଆପଣମାନେ ଆପ୍ଲାଏ କରିବେ ଆଲୋଭେରା ଜେଲ୍। ଯଦି ବାଡ଼ିରୁ ଆଣିକି ଆପ୍ଲାଏ କରୁଛନ୍ତି ତ ବହୁତ ବଢ଼ିଆ। ଯଦି ନ କରିପାରୁଛନ୍ତି, ତାହେଲେ ଯେକୌଣସି ଆଲୋଭେରା ଜେଲ୍ ଆପଣଙ୍କ ପାଖରେ ଥିବ, ସେଇଟାକୁ ଟିକେ ହାଲକା ହାତରେ ଅଳ୍ପ ଟିକେ ନେଇକି ଫେସ୍ରେ ଲଗେଇ ନେବେ। ତ ଆଶା କରୁଛି ଆଜିର ଏଇ ସହଜ ରେମେଡିଜ୍ ଗୁଡ଼ିକ ଆପଣମାନେ ନିହାତି ଭାବେ ଆପ୍ଲାଏ କରିବେ ଆଉ ସମସ୍ତଙ୍କ ଘରେ ଥିବ। ଆଉ ଯେଉଁ ଭଉଣୀ କ୍ୱେଶ୍ଚିନ୍ କରିଥିଲେ ଯେ ଶୀତ ଦିନରେ କେମିତି ଆମ ଫେସ୍ ଗ୍ଲୋ କରିବ, କେମିତି ଆମେ ଫ୍ରେଶ୍ ଦେଖାଯିବା, ନିହାତି ଭାବେ ଏଇ ରେମେଡିଜ୍ କରନ୍ତୁ। ସମସ୍ତଙ୍କ ଘରେ ଘରେ ଆଭେଲେବୁଲ୍ ବେସନ ଆଉ ଦହି ତ ସମସ୍ତଙ୍କ ଘରେ ଥାଏ। ଯଦି ବି ନାହିଁ, ଟେନସନ୍ ନେବେନି। ଯୋଉ ଦିନ ନାହିଁ, ଟେନସନ୍ ନେବେନି। ଆପଣ କଞ୍ଚା କ୍ଷୀରରେ ଲଗେଇ ପାରିବେ, ଗୋଲାପ ଜଳରେ ଲଗେଇ ପାରିବେ। ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଅଛି, ଆପଣ ସେଇଥିରେ ହିଁ ଲଗାନ୍ତୁ। କୌଣସି ପ୍ରକାର ଟେନସନ୍ ନେଇକି କିଛି କାମ କରନ୍ତୁନି। ତ ଚାଲନ୍ତୁ, ପୁଣି ଥରେ ଏମିତି ଗୋଟେ ନୂଆ ଭିଡ଼ିଓ ନେଇକି ଆଉ ଆପଣମାନଙ୍କ ପାଇଁ ସହଜ ହେଉଥିବା ଜିନିଷକୁ ନେଇକି ପୁଣି ଥରେ ଆଉ ଗୋଟେ ଭିଡ଼ିଓ ବନେଇବି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ନିହାତି କରିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ। ଆଉ ଯେଉଁମାନେ ଆଜିର ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।